Friends, good morning. ଚାଲନ୍ତୁ ଆଜି ଯିବା, ମୁଁ ବାଇଗଣ ତୋଳି ଯିବି। ଦେଖନ୍ତୁ, ଆମର ଆମ୍ବ ଗଛ ଦେଖନ୍ତୁ, ବଉଳ ହେଲାଣି ବଢ଼ିଆ, କେତେ ସୁନ୍ଦର ବଉଳ ହେଇଛି ଦେଖନ୍ତୁ। ଏଇଠି ବଢ଼ିଆ ଆମ୍ବ ଫଳିବ ଆମର। ଆର ବର୍ଷ ବି ଫଳିଥିଲା ବହୁତ ବଡ଼ ବଡ଼ ଆମ୍ବ। ଏଠି ବି ହେଇଛି କଲମି ଆମ୍ବଟା, ବହୁତ ମିଠା ଆମ୍ବଟା। ଦେଖନ୍ତୁ, ଏବେ ମୁଁ ଯିବି ତୋଳିବା ପାଇଁ ବାଇଗଣ। ବାଇଗଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବାଇଗଣ ଫଳିଛି। ଏବେ ମୁଁ ବାଇଗଣ ତୋଳା ଷ୍ଟାର୍ଟ କରିବି। ଏତେ ବଢ଼ିଆ ବାଇଗଣ ଦେଖନ୍ତୁ, ବାଇଗଣ ତୋଳା ହେଉଛି ଏବେ। ଏଠି ଫଳିଛି ବାଇଗଣ, ଏଠି ଗୋଟେ ବାଇଗଣ।
ଏଇଟା କଷି ହବ, ଏଇଟା ତ।
ଏଇଟା ଗୋଟେ। ଏଠି ଦେଖନ୍ତୁ କେତେ ମାନେ ଛୋଟ ଗଛରେ ଶିମ୍ବ ଫଳିଛି ଦେଖନ୍ତୁ, ପୁରା ପୁରା ସାନ ଗଛଟା ଶିମ୍ବ ଫଳିଛି।
ଥାଉ ଥାଉ, ସେ ପାଖେ ଗୋଟେ ଅଛି, ତୋଳନି, ଏଇଟା ବଡ଼ଟା।
ଏଇଠି ଗୋଟେ ହେଇଛି ଦେଖନ୍ତୁ ବାଇଗଣ। ଏଇ ଗଛ ବହୁତ ମାନେ 2 ବର୍ଷ ହେଲାଣି, କିନ୍ତୁ ଫଳ ହେଉଛି। ଏବେ ଦେଖନ୍ତୁ ନୂଆ ଗଛ, ନୂଆ ଗଛରେ ବି ଫଳିଛି ଦେଖନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ ବାଇଗଣ, ଏଇଟା ଏବେ ଲଗା ହେଇଥିଲା। ଏଠି ଗୋଟେ ବାଇଗଣ, ଆଜି ବହୁତ ବାଇଗଣ ବାହାରିବ। ଏଇଠି ଦେଖନ୍ତୁ, ଏଠି ଦେଖ କେତେ ବଡ଼ ବାଇଗଣ ଫଳିଛି, ଦେଖିବେ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍ ବାଇଗଣ ଏମିତି ନିଜେ ବନେଇକି ଘରେ ଯଦି ଜାଗା ଅଛି କିଛି ଗଛ ଲଗେଇକି ଆମେ ପରିବା ଖାଇବା ବହୁତ ବଢ଼ିଆ। ବିନା ସାରରେ ହେଇଛି ଏ ପରିବା ବାଇଗଣଟି। ଦେଖନ୍ତୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ କେତେ ବଡ଼ ବାଇଗଣ ହେଇଛି ଦେଖନ୍ତୁ, ବହୁତ ବଡ଼। କେତେ ବାଇଗଣ ହେଇଛି ଦେଖନ୍ତୁ, କେତେ ବାଇଗଣ ବାହାରିଲା ଏତେ ଅଳ୍ପ ଗଛରେ। ଦେଖନ୍ତୁ ଏତିକି ଟିକେ ଗଛ କିନ୍ତୁ କେତେ ବାଇଗଣ ବାହାରୁଛି ବିନା ସାରରେ। ମୁଁ ଆଜି ଏତିକି ବାଇଗଣ ତୋଳିଲି, କେତେ ପୁଣି ଆହୁରି ଫଳିଛି ଦେଖନ୍ତୁ, ଆହୁରି କଷି କଷି ବାଇଗଣ ସବୁ ହେଇଛି। ତ ଏଇଟା ଲଙ୍କା ଫଳିଛି ଦେଖନ୍ତୁ, ଲଙ୍କା ବି ମୁଁ ନେଇ ସାରିଲିଣି କେତେଟା।
ଘାସ ଯାକ
ଘାସ ହେଇଯାଇଛି, ସମୟ ପାଉନି ମୁଁ ବାଛିବା ପାଇଁ। ଏଇଠି ଦେଖନ୍ତୁ କୁନ୍ଦୁରୁ ଗଛ ବି ମାଳିଲାଣି, କୁନ୍ଦୁରୁ ଫଳିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କୁନ୍ଦୁରୁ ଗଛ ଏବେ ଆସ୍ତେ ଆସ୍ତେ ମାଳୁଛି। ଏଇଠି ଟମାଟୋ ଗଛ ଉଠିଛି, ସେ ଆପେ ଉଠିଛି ଟମାଟୋ ଗଛ ଗୋଟେ। ଏଇଠି ଗୋଟେ ଟମାଟୋ ଗଛ। ଏବେ ଶୀତ ଦିନ ପାଇଁ ଖରା ପଡ଼ୁନଥିଲା, ଏଇ ଜାଗାଟା ପୁରା ଖାଲି ପଡ଼ିଛି, ଖରା ଯେହେତୁ ପାଉନଥିଲା। ଏବେ ଖରା ଦିନ ଆସିଲାଣି, ମୁଁ ଏବେ ଏଠି ଲଗେଇବି ଅଲଗା କିଛି। ଏଇଟା ତ ଆପଣମାନେ ଦେଖିଛନ୍ତି ଆଗରୁ ପାଳଙ୍ଗ, କାଲି ନେଇଥିଲି ପାଳଙ୍ଗ ଶାଗ। ଦେଖନ୍ତୁ ବାଇଗଣ ଆହୁରି ଫଳିଛି, ଛୋଟିଆ ଛୋଟିଆ ହେଇଛି ଏରାକ ସବୁ, ଫୁଲ ଲାଗିଛି ଦେଖନ୍ତୁ, ଫୁଲ ଲାଗିଛି। ଏଯାକର ବି ହେଇଛି, ସାନ ସାନ ହେଇଛି ସବୁ, ଫୁଲ କଷି ସବୁ ଲାଗିଛି। ଦେଖନ୍ତୁ ଏଠି ଗୋଟେ ବାଇଗଣ ଅଛି ଦେଖନ୍ତୁ। ଜାଗା ଟିକେ ସାଇଡ଼, ଘର ସାଇଡ଼ରେ ଜାଗା ଟିକେ ଅଛି ତ, ଏଇଟା ଯାହାହେଲେ ବି ଟିକେ ଲଗେଇ ଦେଇଥିବା କଥା। ଏଇଠି ଦେଖନ୍ତୁ, ଏଇଠି ସବୁ ହଜବେଣ୍ଡ ଇଏ କରୁଛନ୍ତି, ଏମିତି ମାଟିଟାକୁ ଫସ୍କା କରିଦେଉଛନ୍ତି। ଏଠି ଟିକେ ପନିପରିବା ଟିକେ ଲଗେଇବା, ଏଥର ଖରା ପଡ଼ିବ, ଖରା ଦିନ ଆସିଲାଣି ନା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ନୂଆ ନୂଆ ଗଛ ସବୁ ଲଗେଇବା ପାଇଁ ମୁଁ ତାକୁ ମାଟିଟାକୁ ସବୁ ତାଡ଼ି ଦେଉଛି, ପରେ ଆମେ ନୂଆ ଗଛ ସବୁ ଲଗେଇବା ଏଠି।
ଆସିଛି ଦେଖନ୍ତୁ ସେ ଆମ୍ବ ଗଛର। ଆଉ ଛୁଇଁ ଗଛ ତ ବହୁତ ଉପରକୁ ପଳେଇଲାଣି, ଫଳିଛି ଛୁଇଁ କିନ୍ତୁ ବହୁତ ଉପରକୁ ପଳେଇଛି, ତୋଳି ହେଉନାହିଁ ହେଲେ। ଏଇଠି ଘାସ ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଟିକେ ଉପାଡ଼ି ନେଉଛି। ଯେତେବେଳେ ମୁଁ ଫ୍ରି ଟାଇମ୍ ପାଉଛି ତ ଟିକେ ପଳେଇ ଆସୁଛି ବଗିଚା ଆଡ଼େ। ଘାସ ବହୁତ ହେଇଗଲାଣି, ଏଟାକୁ ସଫା କରିଦେଲେ ଆମର ପରିବା ଆମର ବହୁତ ବଢ଼ିଆ ସେ ହେବ। ବହୁତ ସାରା ଘାସ ହେଇଯାଇଛି। କେତେ।
ସାରା ଘାସ ହେଇଯାଇଛି। ଏଇଠି ଗୋଟେ ଟମାଟୋ ଗଛ ଉଠିଛି ତାସି ଆପେ ଆପେ। ଏଇଟା ସବୁ ଯିବ ତାସି। ଘାସ ହେଇଯାଇଛି କିଛି ଜାଗାରେ। ବାଇଗଣ ଗଛ ଯାକ ଟିକେ ଟିକେ ଘାସ ହେଇଯାଇଛି ଆମର। ଦେଖନ୍ତୁ, ଏଇଟା ସବୁ ଛୋଟ ଛୋଟ ଘାସ। ଘାସ ଗଛ ବି କେତେ ବଢ଼ିଆ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏମିତି ଟିକେ ପରିବା ଗଛ ଲଗେଇଥିଲେ ନା, ତୋଳିକି ଖାଇବା ଲାଗି ବହୁତ ବଢ଼ିଆ ଲାଗେ। ଏଠି ଲଙ୍କା ଫଳିଛି, ଦେଖନ୍ତୁ। ଲଙ୍କା ନେଇଯିବା ଦୁଇ ଚାରିଟା, ଫ୍ରେଶ୍ ଲଙ୍କା। ଆଜି ବାଇଗଣ ପୋଡ଼ା କରିଦେବା, ବଢ଼ିଆ ଲାଗିବ। ଦେଖନ୍ତୁ, କଞ୍ଚା ଲଙ୍କା ବହୁତ ହେଇଛି। ଏଇଟା ଟିକେ ଗହଳିଆ ହେଇଗଲା, ନହେଲେ ଛାଡ଼ି ଛାଡ଼ି ଆଉ ଟିକେ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଏଇଟା ସବୁ ପୁରୁଣା ଗଛ, ୟାରି ଭିତରେ ସବୁ ନୂଆ ଗଛ ଲାଗିଛି, କିନ୍ତୁ ସେ ହେଇପାରିନି। ଏଇ ଗଛ ରହିଯାଇଛି ଯେହେତୁ ଏଠି ହେଇପାରିନି ଗଛ ଗୁଡ଼ାକ, ଘାସ ହେଇଯାଇଛି। ସମୟ ଯେତେବେଳେ ବି ମୁଁ ଫ୍ରି ଥାଏ, ଆସେ, ଟିକେ ବାଛି ଦିଏ ଘାସ, ଟିକେ ବାଛି ଦିଏ, ବଗିଚା କାମ ଟିକେ କରିଦିଏ ଏମିତି। ବହୁତ ସାରା ଘାସ ହେଇଯାଇଛି ଗୋଟେ ଗୋଟେ। ଏବେ ମୋର ବାଇଗଣ ତୋଳା ସରିଲା, ପରିବା ତୋଳା। ତାପରେ ମୁଁ ଯାଉଛି ଘରକୁ। ଘରେ ଆଜି ବନେଇକି ଦେଖେଇବି ଆପଣମାନଙ୍କୁ ଆଜି ବାଇଗଣର ଗୋଟେ ବଢ଼ିଆ ରେସିପି। ଏବେ ମୁଁ ଘରେ ପହଞ୍ଚି ଯାଇଛି ବାଇଗଣ ଧରିକି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜିନିଷ ବିକ୍ରି ଆସିଛି, ଆଣିଛନ୍ତି ସେ ମଉସା। ଦେଖନ୍ତୁ, ଲାଉ ଜହ୍ନି, ଲାଉ ଜହ୍ନି ପୁରା ଏଇଟା।
ହଁ, ଲାଉ।
ଲାଉ ଜହ୍ନିକୁ ଟମାଟୋ ଆଣିଛନ୍ତି।
ଟମାଟୋ।
ଏଇଠି ବ୍ୟାଗରେ ଅଛି ଟମାଟୋ। ଦେଖନ୍ତୁ, ଲାଉ ଜହ୍ନି ମୁଁ କିଣୁଛି। ମୁଁ ଏବେ ଲାଉ ଜହ୍ନି କିଣିବି। ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷଟେ।
କଅଁଳିଆ ସବୁ କଅଁଳିଆ।
ସବୁ ଯାକ?
ଦେନା କଅଁଳିଆ।
କୋଉଟା ନା ଭାଇ, ଏ ଦୁଇଟା ଭିତରୁ?
ଏଇଟା ନୁହଁ।
ଏଇଟା।
ଯୋଉଟା ରହୁ।
ଆଉ ସେ ଡାଲାଟା ଦି, ଟମାଟୋ ଟିକେ ବାଛିବି। ଏଇଟା ମୁଁ ଏବେ ନେବି ଲାଉ ଜହ୍ନି। ଦେଖନ୍ତୁ, ବଘାର।
ମନ୍ଦିର ପ୍ରତିଷ୍ଠା ହଉଛି, ଯିବ ଦେଖି।
ଇଆଡ଼େ କି?
ହଁ, ଆମର ବଙ୍କାପଡ଼ା ବଘାର।
ଆଉ ମୁଁ ଡାକିଛନ୍ତି ଯୋଉ ୱେଲ୍ଡିଂ ଦୋକାନ ଦେଇନାହାନ୍ତି କି?
ହଁ।
ସେ ଆମକୁ ଇନଭାଇଟ୍ ଆଗରୁ କରିସାରିଛନ୍ତି।
ଆଚ୍ଛା, ଠିକ ଅଛି, ଠିକ ଅଛି।
ସେ ମଉସା ସେଇଠି ରହୁଛନ୍ତି ସବୁବେଳେ।
ହଁ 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 ହଁ
ଯୋଉ ହାତ ବଙ୍କା ହେଇକି।
ଯିବୁ ଯେ ସେଠି ଶିବ ମନ୍ଦିର ପରେ।
ଶିବ ମନ୍ଦିର।
ଯିବୁ।
ଯିବ, ବୁଲି ବୁଲାକି ଆଇବ। 7 ଦିନ ହବ।
ଯିବୁ। ଭିଡ଼ିଓ ବି ନବୁ।
29 ତାରିଖ ଦିନ।
7 ଦିନ ହବ?
ହଁ, 7 ଦିନ।
ବଢ଼ିଆ ତ। ଏଇଟା ଦେଶୀଟା ବୋଧେ ନାଇଁ କି?
ଦେଶୀ।
କେତେ ଟମାଟୋ କେଜି ଏଇଟା?
10 ଟଙ୍କା।
ହଁ। ଦେଶୀ ଟମାଟୋ କେତେ ବଢ଼ିଆ ହେଇଛି।
ହେଇଯିବ, ହେଇଯିବ।
ଆଉ କ'ଣ ଲଗେଇଛ ମଉସା ଘରେ ତମର?
ଲାଗିଛି, ନିହେ ହୁଏ ତାର ବାହାରେ ଯିବା ଗୋଟେ। ଏବେ ଲଗା ହେଇଛି, ତାଙ୍କ ଗୁଆଁର ଭେଣ୍ଡି ଲଗା ହେଇଛି।
ହଁ।
କିଲୋଟେ।
ଦେ, ହଁ, ହେଇଗଲା ମୋର ଜହ୍ନି ଆଉ ଟମାଟୋ କିଣା। ମୁଁ ଯେଉଁ ଲାଉ ଜହ୍ନି କିଣିଥିଲି, ତା ପାଇଁ ସେଇଟା ଗୋଟେ ତରକାରୀ କରିକି ଦେଖେଇବି। ତ ସେଥିପାଇଁ କ'ଣ ମାନେ ମସଲା ମୁଁ ବାଟିବି ଏବେ। ସୋରିଷ, ରସୁଣ, ଜିରା ଆଉ ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ଏଥିରେ ପକେଇ ଦେଇଛି। ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏ ମସଲାଟି ଦେଇକି ଆମେ ସେଇ ଲାଉ ଜହ୍ନିକୁ। ତ ଏବେ ଆମର ମସଲା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ପରିବା ଲାଉ ଜହ୍ନିକୁ କାଟିଦେବି। ଲାଉ ଜହ୍ନିକୁ ମୁଁ ଏବେ କାଟି ନେଉଛି। ଦେଖନ୍ତୁ, ପୁରା କଅଁଳ ଅଛି। ଏଇଟା ସବୁଦିନେ ତ ମାର୍କେଟ କାହିଁ ମୁଁ ଭେଟୁନି, ଦେଖୁନି ଯେ ଲାଉ ଜହ୍ନିଟାକୁ। ଆଜି ତ ଦେଖିଲି, ସେ ମଉସା ଆଣିଥିଲେ, ତ ମୁଁ ଏଥିପାଇଁ କିଣିଦେଲି। ଟିକେ ମନ ହେଲା ଲାଉ ଜହ୍ନି।
ଇଏ ମୁଁ ଖାଇବାର ଏଇଟା ହେଇଯିବ 16-17 ବର୍ଷ ତଳେ ମୁଁ ଖାଇଥିଲି। ପୁଣି ଆଜି ଏଇଟାକୁ ଖାଉଛି, ଲାଉ ଜହ୍ନି ଖାଇବି ରୋଷେଇ ହେଇସାରିଲା ପରେ। ଆପଣମାନେ ବି କିଣନ୍ତୁ ଆଉ ରୋଷେଇ କରନ୍ତୁ, ବହୁତ ବଢ଼ିଆ ଲାଗେ ଏଇଟା ଲାଉ ଜହ୍ନି। ଆମ ଘରେ ବୋଉ କରେ, ମୁଁ ସେତେବେଳକୁ ଛୁଆ ହେଇଥିଲି, ଖାଉଥିଲି, ବହୁତ ବଢ଼ିଆ ଲାଗେ। ଆଜି ମୁଁ ମା ହାତ ରନ୍ଧା ତ ଖାଇଥିଲି, ବହୁତ ଭଲ ଲାଗୁଥିଲା। ଆଜି ମୁଁ ରୋଷେଇ କରିଦେବି ମୋ ଛୁଆମାନଙ୍କୁ। ଦେଖିବା କ'ଣ କହୁଛନ୍ତି ତରକାରୀ ଖାଇଲା ପରେ କେମିତି ଲାଗୁଛି। ଏବେ ମୋର ଲାଉ ଜହ୍ନି କାଟି ଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ପିଆଜ କାଟି ନେଇଛି ଟିକେ। ଏବେ ଚାଲନ୍ତୁ ଏଇ ତରକାରୀର ପ୍ରୋସେସ୍ ଷ୍ଟାର୍ଟ କରିବା। ଗରମ ହେଲା ପରେ କଡ଼େଇଟା ଟିକେ ମୁଁ ଅଳ୍ପ ତେଲ ପକେଇ ନେବି। ଦେଖନ୍ତୁ, ଏଥିରେ ପୁରା ଅଳ୍ପ ତେଲ ଲାଗିବ, ବେଶୀ ତେଲ ଆବଶ୍ୟକ ହିଁ ନାହିଁ, ବହୁତ କମ୍ ତେଲ ଲାଗିବ। ତେଲଟା ଟିକେ ଗରମ ହେଇଯାଉ। ଏବେ ମୁଁ ପରିବା ଗୁଡ଼ାକ ସବୁ ଧୋଇ ନେଇଛି, ଏଇ ଜାଲିରେ ଛାଣି ଦେଇଛି। ଦେଖନ୍ତୁ, ଏଠି ଆମର କଡ଼େଇ ବି ତାତିଲାଣି, ତେଲ ଗରମ ହେଲାଣି। ଏବେ ମୁଁ ଟିକେ ଅଳ୍ପ ଫୁଟଣ ଦେଇଦେବି ତା ଉପରେ। ସୋରିଷ ବି ପକେଇଦେଲି। ସୋରିଷ ଫୁଟିଲେ ଟିକେ ମୁଁ ପିଆଜ ପକେଇ ନେବି। ପିଆଜ ସିଝିଲା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଗୀତଟେ ଶୁଣେଇବି ଆଜି। ଦେଖନ୍ତୁ, ସୋରିଷ ଏବେ ଫୁଟିଲାଣି, ମୁଁ ଏବେ ପିଆଜ ପକେଇ ନେଲି। ପିଆଜ ପକେଇ ପିଆଜକୁ ଟିକେ ଭାଜିବାକୁ ଦେବି, ମାନେ ଟିକେ ଅଳ୍ପ ପିଆଜଟା ଆମର ଭାଜି ସାରିଲା ପରେ ମୁଁ ମସଲାକୁ ଆଡ଼୍ କରି କଷିଦେବି। ତ ଏବେ ମସଲା ଭାଜି ହେଉଥାଉ, ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଗୀତ ଶୁଣାଉଛି। चुरा लिया है तुमने जो दिल को, नजर नहीं चुराना सनम, बदल के मेरी तुम जिंदगानी, कहीं बदल ना जाना सनम। खोल लिया दिल हाय मेरा दिल, दिल कर मुझको ना बहलाना, चुरा लिया है तुमने जो दिल को, नजर नहीं चुराना सनम। ମୋ ଗୀତଟି ଆପଣ ଏମିତି ମଝିରେ ମଝିରେ ଟିକେ ଗୀତ ଗାଇଦେଲି। ଆଉ ପିଆଜ ଆମର ଏବେ ଟିକେ ସିଝି ଯାଇଛି। ଏବେ ମୁଁ ମସଲା ଆଡ଼୍ କରିନେବି ତା ଉପରେ, ଯେଉଁ ରଖିଥିଲି ସୋରିଷ, ରସୁଣ, ଜିରା ଆଉ ଅଦା ପେଷ୍ଟ। ସୋରିଷ, ରସୁଣ, ଜିରା ଆଉ ଲଙ୍କା ପାଉଡ଼ର ଟିକେ ଆଉ ହଳଦୀ ପାଉଡ଼ର ଟିକେ ପକାଇ ଦେଇଛି। ଏଥିରେ ଆଗ ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ପକେଇନି ଏଥିରେ। ୟାକୁ ମୁଁ ସ୍ଲୋ ଆଞ୍ଚରେ ଟିକେ ଅଳ୍ପ କଷିଦେବି। ଦେଖନ୍ତୁ, ଲାଉ ଜହ୍ନିଟା ନା, ମୁଁ ଏଥିରେ ଟମାଟୋ ପକାଉନାହିଁ, କାଳେ ଖଟା ହେଇଯିବ ବୋଲି। ମୁଁ ତ କେବେ ରାନ୍ଧିନି, ଆଜି ଫାର୍ଷ୍ଟ ଟାଇମ୍ ରାନ୍ଧୁଛି। ଘରେ ବୋଉ ରାନ୍ଧେ, ବହୁତ ବଢ଼ିଆ ଲାଗେ, ଖାଇଥିଲି। ଯେହେତୁ ମୋତେ ଇଚ୍ଛା ହେଲା ଆଜି ରୋଷେଇ କରିବା ଲାଗି, ଏଇଟା ଆଜି ବିକ୍ରି ଆସିଥିଲା ତ ମୁଁ କିଣିକିରି ଆପଣମାନଙ୍କୁ ବି ଏଇଟା ଦେଖାଉଛି ରୋଷେଇ କରିକି। ଦେଖନ୍ତୁ, ଟିକେ ଅଳ୍ପ କଷିବା। ଏଇଟା କମ୍ ତେଲରେ ପୁରା ହେବ, ତେଲ ବେଶୀ ଦରକାର ନାହିଁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏଇଟା ଲୁଣ ପକାଇ ଦେଉଛି ମସଲାରେ। ଲୁଣ ପକାଇ ମସଲାଟି ଜଲ୍ଦି କଷି ହେଇଯାଇଥାଏ। ସୋରିଷ ମସଲା ଅଳ୍ପ ଟିକେ କଷିବା। ଦେଖନ୍ତୁ, ତାପରେ ଆମେ ପାଣି ଦେଇଦେବା। ପାଣି ଫୁଟିଲା ପରେ ମୁଁ ସେ ପରିବା ଗୁଡ଼ାକୁ ସବୁ ଆଡ଼୍ କରିନେବି। ଏଇଟା ଅଳ୍ପ ଟିକେ ଏକା କଷା ହେବ, ଯେହେତୁ ସୋରିଷ ମସଲାଟା ବେଶୀ କଷିଲେ ପିତା ହେଇଯିବ। ବଢ଼ିଆ ହେଇଛି। ଆଜି ହେଉଛି ବୁଧବାର, କିନ୍ତୁ ଆଜି ଆମିଷ ହେବନି। ଆମର ମାଇଁ ଶାଶୁ ଖରାପ ହେଇଯାଇଛନ୍ତି ତ ସେଥିପାଇଁ ମୁଁ ଆମିଷ ରୋଷେଇ କରୁନି, ଆପଣମାନଙ୍କୁ ଦେଖେଇ ପାରୁନି ଆମିଷ। ଆଜି ତାଙ୍କର 8 ଦିନ ହେଲାଣି। ତ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେବି, ମସଲା କଷା ହେଇଗଲାଣି। ପାଣି ଫୁଟିଲା ପରେ ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଏତିକି ସବୁ ଭେଜିଟେବୁଲ୍ ନେଇଛି, ଏଥିରେ ଆଉ କିଛି ପରିବା ପଡ଼ିନାହିଁ, କେବଳ ଲାଉ ଜହ୍ନି। ଆଉ ଟିକେ ମୁଁ ପାଣି ନେବି, ଆଉ ଟିକେ ପାଣି ଦେଇଦେବି। ସେ ପରିବାରୁ ହେଲେ ପାଣି ବାହାରିବ, ଯେହେତୁ ଗ୍ରୀନ୍ ଭେଜିଟେବୁଲ୍ ପୁଣି ଲାଉ ଜହ୍ନିଟା ନା, ପାଣି ବାହାରିବ। ମୁଁ ବେଶୀ ପାଣି ଦେଉନି, ଏତିକି ପାଣି ଦେଇଛି। ଦେଖନ୍ତୁ, ମୁଁ ଦେଇଛି କଡ଼େଇରେ, ଦେଖନ୍ତୁ। ଆଉ ଏଠି ମୁଁ ଲାଉ ଜହ୍ନି ଏତିକି ନେଇଛି। ପାଣି ଫୁଟିଲା ପରେ ମୁଁ ଲାଉ ଜହ୍ନିକୁ ଆଡ଼୍ କରିବି। ଏବେ ଦେଖିବା ତରକାରୀ କୋଉ ଯାଏଁ ଗଲାଣି। ଏବେ ସେମିତି ତରକାରୀ ଆମର ହେଇ ଆସିଲାଣି। ଦେଖନ୍ତୁ, ପରିବା ପୁରା ସିଝି ଯାଇଛି, ପାଣି ବି ମରିଯାଇଛି। ଲାଉ ଜହ୍ନିଟା ନା, ଇଏ ବହୁତ କେତେ ସମୟ ସିଝିବ ଯେ ଲାଉ ଜହ୍ନି ଅଳ୍ପ ସିଝିଲେ ମାନେ ସିଝି ହେଇଯିବ କମ୍ ସମୟରେ। ଦେଖନ୍ତୁ, ଲାଉ ଜହ୍ନି ତରକାରୀ କେମିତି ହେଇଛି ଦେଖନ୍ତୁ। ଏଟାକୁ ବେଶୀ ଝୋଳ ରଖିବାନି, ଖାଲି ଇଏ କରିବା। ଏମିତି ଜୁକୁଜୁକିଆ ଏକା ରହିବ, ବେଶୀ ଝୋଳ ରହିବନି, ଖାଲି ଜହ୍ନି। ଏଇଟା କ୍ଷୀର ପକେଇ ସନ୍ତୁଳିଲେ ବି ଭଲ ଲାଗେ। ତ ମୁଁ ଏଇଟା କରିଦେଇଛି ଏବେ, ଆଉ ଦିନେ ସେଇଟା କରିକି ଦେଖେଇବି, ସନ୍ତୁଳା କରିକି କ୍ଷୀର ପକେଇକି। ଯଦି ଆପଣମାନେ ଚାହିଁବେ ତ ଟମାଟୋକୁ ଅଲଗା ଭାଜିକି ଟିକେ ତା ଉପରେ ମାନେ ସର୍ଭ କରିଦେବେ, ମାନେ ସୁନ୍ଦର ପାଇଁ ପକେଇଦେବେ। ନହେଲେ କାଳେ ଖଟା ହେଇଯିବ କି କ'ଣ ବୋଲି ଭାବିକି ମୁଁ ପକେଇ ନାହିଁ। ବହୁତ ଟମାଟୋ ପକାଏନି, ଏମିତି କରେ।
ନମସ୍କାର।
ନମସ୍କାର।
ବହୁତ ଖୁସି ଲାଗୁଛି ତମର ଇଏ ସବୁ ଦେଖି।
ଭିଡ଼ିଓ ଦେଖିକି ଦେଖୁଥାନ୍ତୁ, ଦେଖୁଥାନ୍ତୁ।